ପୋଖରାନରେ ସମ୍ବେଦନଶୀଳ ସୂଚନା ଲିକ୍ କରିବା ଅଭିଯୋଗରେ ଆଇଏସ୍ଆଇ ଏଜେଣ୍ଟ ହେଲେ ଗିରଫ। ରାଜସ୍ଥାନ ପୁଲିସର ଇଣ୍ଟେଲିଜେନ୍ସ ୱିଙ୍ଗ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ପାଇଁ ଗୁପ୍ତଚର କାର୍ଯ୍ୟ କରୁଥିବା ଅଭିଯୋଗରେ ଜୈସଲମେର ଜିଲ୍ଲାର ପୋଖରାନ ଅଞ୍ଚଳରୁ ଜଣେ ସ୍ଥାନୀୟ ଯୁବକଙ୍କୁ ଗିରଫ କରାଯାଇଛି। ତେବେ ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ପ୍ରଫୁଲ୍ଲ କୁମାର ଗଣମାଧ୍ୟମକୁ ସମ୍ବୋଧିତ କରି କହିଛନ୍ତି ଯେ ଅଭିଯୁକ୍ତଙ୍କ ବିରୁଦ୍ଧରେ ସୀମା ପାର ହ୍ୟାଣ୍ଡେଲରମାନଙ୍କୁ ଭାରତୀୟ ସେନା ସହିତ ଜଡ଼ିତ ସମ୍ବେଦନଶୀଳ ଏବଂ ରାଜନୈତିକ ଭାବରେ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରସାରଣ କରିବାର ଅଭିଯୋଗ ଆସିଛି। ଏଡିଜିପି କୁମାର କହିଛନ୍ତି ଯେ ରାଜସ୍ଥାନର ସୀମାନ୍ତ ଅଞ୍ଚଳରେ ପାକିସ୍ତାନୀ ଏଜେନ୍ସିଗୁଡ଼ିକଙ୍କ ଦ୍ୱାରା ଗୁପ୍ତଚର କାର୍ଯ୍ୟକଳାପ ବୃଦ୍ଧି ପାଇଥିବା ସୂଚିତ କରୁଥିବା ନିରନ୍ତର ନଜର ଏବଂ ଗୁଇନ୍ଦା ସୂଚନା ପରେ ହିଁ ଗିରଫଦାରୀ ହୋଇଛି। ତେବେ ଏହି ସୂଚନା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ରାଜସ୍ଥାନ ଇଣ୍ଟେଲିଜେନ୍ସ ଏକ କେନ୍ଦ୍ରୀକୃତ ବୈଷୟିକ ଏବଂ ମାନବିକ ଗୁଇନ୍ଦା ଅଭିଯାନ ଆରମ୍ଭ କରିଥିଲେ, ଯାହା ଶେଷରେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଚିହ୍ନଟ କରିବାରେ ସଫଳ ହୋଇଥିଲା। ରାଜ୍ୟ ସାରା ରାଷ୍ଟ୍ର ବିରୋଧୀ ତତ୍ତ୍ୱମାନଙ୍କ ଉପରେ ନିରନ୍ତର ନଜର ରଖାଯାଇଛି। ଏଡିଜିପି କୁମାର ଦର୍ଶାଇଛନ୍ତି ଯେ ଏହି ପ୍ରକ୍ରିୟା ସମୟରେ ପୋଖରାନଙ୍କ ସାଙ୍କ୍ରା ଥାନା ସୀମା ଅନ୍ତର୍ଗତ ନେଦାନ ଗ୍ରାମର ବାସିନ୍ଦା ଭାନା ରାମଙ୍କ ପୁଅ 28 ବର୍ଷ ବୟସ୍କ ଝାବରା ରାମଙ୍କ କାର୍ଯ୍ୟକଳାପ ସନ୍ଦେହଜନକ ଥିଲା। ପରବର୍ତ୍ତୀ ବୈଷୟିକ ବିଶ୍ଳେଷଣରୁ ଜଣାପଡ଼ିଥିଲା ଯେ ସେ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମ ମାଧ୍ୟମରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ସହିତ ନିୟମିତ ଯୋଗାଯୋଗରେ ଥିଲେ। ଅଭିଯୁକ୍ତଙ୍କ ମୋବାଇଲ ଫୋନରେ ପଚରାଉଚରା ଏବଂ ଫରେନ୍ସିକ୍ ପରୀକ୍ଷା ବିବ୍ରତକର ବିବରଣୀ ଉନ୍ମୋଚନ କରିଛି। ତେବେ ଏଡିଜିପି କୁମାର କହିଛନ୍ତି ଯେ ଝାବରାମଙ୍କୁ ହନି ଟ୍ରାପ୍ ଏବଂ ଆର୍ଥିକ ପ୍ରଲୋଭନ ମାଧ୍ୟମରେ ଗୁପ୍ତଚର ନେଟୱାର୍କରେ ଫସାଇ ଦିଆଯାଇଥିଲା। ଟଙ୍କା ବିନିମୟରେ ସେ ଭାରତୀୟ ସେନାର ଗତିବିଧି ଏବଂ ସଂସ୍ଥାପନ ସହିତ ଜଡ଼ିତ ଗୋପନୀୟ ସୂଚନା ସେୟାର କରିଥିବା ଅଭିଯୋଗ ହୋଇଛି। ତଦନ୍ତକାରୀମାନେ ଆହୁରି ମଧ୍ୟ ପ୍ରକାଶ କରିଛନ୍ତି ଯେ ଅଭିଯୁକ୍ତ ତାଙ୍କ ନାମରେ ପଞ୍ଜୀକୃତ ଏକ ସିମ୍ କାର୍ଡର ୱାନ୍ ଟାଇମ୍ ପାସୱାର୍ଡ ପାକିସ୍ତାନୀ ହ୍ୟାଣ୍ଡେଲରମାନଙ୍କୁ ପ୍ରଦାନ କରିଥିଲେ। ଏହି ସିମ୍ କାର୍ଡଟି ତାପରେ ହ୍ୱାଟ୍ସଆପ୍ ସକ୍ରିୟ କରିବା ପାଇଁ ବ୍ୟବହାର କରାଯାଉଥିଲା, ଯାହା ଦେଶ ବିରୋଧୀ କାର୍ଯ୍ୟକଳାପ ପାଇଁ ଏକ ପ୍ରମୁଖ ଯୋଗାଯୋଗ ମାଧ୍ୟମ ପାଲଟିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।